ନିର୍ବାଚନ ଯେଉଁ ଡେଭଲପମେଣ୍ଟ କମିଟିର ଯେଉଁ ମିଟିଂ ଥିଲା ଆଉ ସବୁ ଡିପାର୍ଟମେଣ୍ଟକୁ ଏଠି ରଖାଯାଉଥିଲା। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଯେ ସବୁ ଡିପାର୍ଟମେଣ୍ଟରେ କ'ଣ କ'ଣ ସବୁ ସୁବିଧା ରହିଛି, କ'ଣ କ'ଣ କାମ ହେଇଛି, କ'ଣ କ'ଣ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି, ବେନିଫିସିଆରୀ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାକୁ ଆମେ ଆଜି ଏଠି ତର୍ଜମା କରି ଆନାଲିସିସ୍ କଲୁ। ଯାହା ସବୁ ନିର୍ଦ୍ଦେଶ ବାହାରିଛି, ଆଗାମୀ ଦିନରେ ପୁଣି ଲୋକ ପବ୍ଲିକ୍ ପାଇଁ କାମ କରିବାକୁ ଆମକୁ ଗୋଟେ ସୁଯୋଗ ମିଳିଛି।
ଆମର ଆଜି ଯେଉଁ ହିନ୍ଦୋଳ କନଷ୍ଟିଚୁଏନ୍ସି SDC meeting ଥିଲା, ପାଖାପାଖି ଆମର 15ରୁ 16 ଡିପାର୍ଟମେଣ୍ଟ ତାଙ୍କର ଯେଉଁ ଯେଉଁ ସ୍କିମ୍ ଅଛି, ସେ ବିଷୟରେ ଆଲୋଚନା ହେଇଥିଲା। ଆଉ ଯଦି କିଛି ଇସ୍ୟୁ ଅଛି, ସେଗୁଡ଼ା ମଧ୍ୟ ଆଲୋଚନା ହେଇଥିଲା ଏବଂ ତାକୁ କେମିତି ରିଜଲ୍ଭ କରାଯିବ, ଫର୍ଦର ଯେମିତି କିଛି ଇସ୍ୟୁ ନ ହେବ, ଇମ୍ପ୍ରୁଭମେଣ୍ଟ ଆସିବ, ସେ ବାବଦରେ ମଧ୍ୟ ଗୋଟେ ସମସ୍ତ ଡିସ୍କସନ୍ ହେଇଥିଲା। ଆମର ପିସଫୁଲ୍ ଭାବରେ ସେ ମିଟିଂ ଶେଷ ହେଇଥିଲା।
ପ୍ରିପେୟାର ଷ୍ଟେଜରେ ଆଉ ସିମିଲାରଲି ବୋଧେ କାର୍ଯ୍ୟ ଷ୍ଟାର୍ଟ ହେଇଯିବ।
ମୁଁ ତ କାଲି ଆସିଲି, କିଛି
ପଡ଼ିଲା। ନାଇଁ, ହେଇଛି ମ୍ୟାଡ଼ାମ୍। ତା ସାଇଡ଼ରେ କଟିଂ ଚାଲିଛି, କଟିଂ ହେଇକି ରୋଲିଂ ବି ହେଇଯାଇଛି। ଆଜି
ରାସ୍ତା ନାହିଁ ତ NH କରେଇଦେଲ, ସେ ଯୋଉ ବ୍ରିଜ୍ ତ କାଲି ଆସିଲି।
ସେଇଟା ମ୍ୟାଡ଼ାମ୍ ଏବେ ରିପେୟାରିଂ ଷ୍ଟାର୍ଟ ହେଇଯିବ।
କେବେ ହବ?
ଏବେ ଆଜ୍ଞା?
ଗାଡ଼ି ଦିଟା ପଲଟିଲା ପରେ? ଗାଡ଼ି ଦୁଇ ତିନିଟା ପଲଟିଲା ପରେ ରିପେୟାରିଂ କରିବେ?
ନା ମ୍ୟାଡ଼ାମ୍, ଏଇ ସପ୍ତାହ ଭିତରେ।
କୁହ, ଶୀଘ୍ର କରିବେ।
ଆଜି ମ୍ୟାଡ଼ାମ୍ ସେ ବ୍ରିଜଟା ଆଜି ଚାଲିଛି, ଆଉ ବାକି ଯୋଉ ପଟେ ସପ୍ତାହ ଭିତରେ ରିପେୟାର ହେଇଯିବ। ତାକୁ ଚିଠି ଲେଖା ହେଇଛି ଜିନିଷକୁ।